ଦର୍ଶକ ସମାଜ ଏବଂ ମୋର କଳା ପ୍ରେମୀ ବନ୍ଧୁଗଣ, ଆମର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗ୍ରାମ ଚକାତେନ୍ତୁଳି ଶ୍ରୀ ଶ୍ରୀ ମା ମାଣିକେଶ୍ୱରୀ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ଆମର ଏହି ଗ୍ରାମରେ ଯେଉଁ ବାପାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏଇ ଯେଉଁ ମହାଭାରତ ବା ଭାରତ ମଞ୍ଚସ୍ଥ ହେଉଛି, ଏଣୁ ଆମର ଗ୍ରାମବାସୀମାନଙ୍କୁ, ମୋର ମା ମାଉସୀମାନଙ୍କୁ, ମୋର କର୍ମକର୍ତ୍ତା ବନ୍ଧୁ ଭାଇମାନଙ୍କୁ, ଏହି ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ତଥା ଆମର ସହଯୋଗୀ ସକ୍ରମୀମାନଙ୍କୁ ଏବଂ ଆମର ଆଖପାଖ ଅଞ୍ଚଳରେ ଆସିଥିବାର ଦୂର ଦେଶର ବନ୍ଧୁ ଭାଇମାନଙ୍କୁ ଆଜି ଯାହାଙ୍କ ଦ୍ୱାରା ଏହି ସ୍ଥାନ ଯେଉଁ ନାଟକ ପରିବେଷଣ ହେଉଛି ତାଙ୍କର ସପରିବାର ବର୍ଗକୁ ତଥା ଏହି ସଭାରେ ଉପସ୍ଥିତ ଥିବାର ମହାନ ଜ୍ଞାନୀ ପଣ୍ଡିତ ଜିଜ୍ଞାସୁ ବ୍ରାହ୍ମଣ ମୋର ମାତୃତୁଲ୍ୟ ପିତୃତୁଲ୍ୟ କୁଣାକୁଣି ସମସ୍ତଙ୍କୁ ଏବଂ ମୋର କଳାକାରମାନଙ୍କୁ ନେଇ ଆଜି ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସର୍ବପ୍ରଥମେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଗୋଟିଏ ଆଶୀର୍ବାଦ ଶ୍ଳୋକ ହେବ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଗୋଟିଏ ଆଶୀର୍ବାଦ ଶ୍ଳୋକ ହେବ। ତାପରେ ମୋର ବିଷୟବସ୍ତୁକୁ ବି ଲକ୍ଷ୍ୟ କରନ୍ତୁ। ଲେଖିଲେ ମହାନାଟକରେ ନିଜେ ହନୁମାନ ହିଁ ରଚନା କରିଛନ୍ତି। ହନୁମତ ବିରଚିତ ମହାନାଟକରେ ଲେଖା ଅଛି, ଓରି ବିଶେଷ ଧୃତ୍ବା ସଶମ୍ଭୋ କଟକେ କୈଳାସ ବିଂଶ ବିଷ। ଓରି ବିଶେଷ ଧୃତ୍ବା ସଶମ୍ଭୋ କଟକେ କୈଳାସ ବିଂଶ ବିଷ। କୈଳାସେ ଦଶାନନ ତୁଳିତ କକ୍ଷ ସ୍ଥିତା ବାଳିବି ବାଲି ରାଘବ କିୟତ ଧନୁଷ୍ୟରେ ରାମପି ନାମ ପିବା ରାମ ନାମଂ ସୁଧାମୟ ମେତି ସ୍ୱଚନ୍ୟନ ମାନସ। ୟାର ଅର୍ଥଟା ହେଲା କଣ ନା ଉର୍ବି ଶେଷ ଧୃତ୍ବା ଶମ୍ଭୁ କଟକେ। ଆଜ୍ଞା ଉର୍ବି ବନ୍ଦେ ପୃଥିବୀ, ଉର୍ବି ବନ୍ଦେ ପୃଥିବୀ। ପୃଥିବୀ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ। ନା କେମିତି? ଜୀବ ଜନ୍ତୁ କୀଟ ପତଙ୍ଗ ମନୁଷ୍ୟ ଆଜି ସମସ୍ତଙ୍କୁ ମୁଁ ସ୍ଥାନ ଦେଇଛି। ତେଣୁକରି ଏ ପୃଥିବୀ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ପୃଥିବୀ ମୁଁ ବଡ ବୋଲି କହିଛି, ଉର୍ବି ଶେଷ ଶେଷ ନାଗ କି ଅନନ୍ତ ନାଗ। ସର୍ପ କହୁଛି ଆରେ ପୃଥିବୀ ତୁ କେମିତି ବଡ ହେଲୁ? ତେଣୁ ସର୍ପ କହୁଛି ଆରେ ପୃଥିବୀ ତୁ କେମିତି ବଡ ହେଲୁ? ଆରେ ତୁ ଧରିଛୁ ଜୀବ ଜନ୍ତୁ କୀଟ ପତଙ୍ଗ ମନୁଷ୍ୟ, ଆରେ ସମସ୍ତଙ୍କୁ ସ୍ଥାନ ଦେଇଛୁ। କିନ୍ତୁ ସର୍ପ କହୁଛି ତୋତେ ମୋ ମୁଣ୍ଡରେ ଧରିଛି। ସର୍ପ କହୁଛି ତୋତେ ମୋ ମୁଣ୍ଡରେ ଧାରଣ କରିଛି, ଆଉ ତୁ କେମିତି ବଡ ହେଲୁ? ଏଣୁ ସର୍ପ କହୁଛି ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ସର୍ପ ମୋ ବଡ ବୋଲି କହିଛି, ଓରି ବିଶେଷ ଧୃତ୍ବା ଶମ୍ଭୁ ଶମ୍ଭୁ ଯେ ଦେବଦେବ ମହାଦେବ ଶଙ୍କର ଭଗବାନ କହିଲେ ଆରେ ସର୍ପ ତୁ କେମିତି ବଡ ହେଲୁ? ଆରେ ତୁ ଧରିଛୁ ପୃଥିବୀକୁ, କିନ୍ତୁ ଭଗବାନ ଶଙ୍କର କହିଲେ ତୋତେ ମୁଁ ଗଳାରେ ଧାରଣ କରିଛି। ଭଗବାନ ଶଙ୍କର କହିଲେ ତୋତେ ମୁଁ ଗଳାରେ ଧାରଣ କରିଛି, ଆଉ ତୁ କେମିତି ବଡ ହେଲୁ? ପୁଣି ଯେ କି ଦେବଦେବ ମହାଦେବ ଶଙ୍କର ଭଗବାନ, ଯେ କି ଦେବତା ଉପରେ ଦେଖି ଦେବ, ଭଗବାନ ଶଙ୍କର କହିଲେ ଏ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ଭଗବାନ ଶଙ୍କର ମୁଁ ବଡ ବୋଲି କହିଛନ୍ତି, ଶିବଙ୍କର ପୁରଟା ହଉଛି ଆଜ୍ଞା କୈଳାସ ପର୍ବତ। କୈଳାସ ପର୍ବତ କହିଲେ ହେ ଦେବଦେବ ମହାଦେବ ଶଙ୍କର ଭଗବାନ, ଆପଣ କେମିତି ବଡ ହେଲେ? ନା ଆପଣ ଧରିଛନ୍ତି ସର୍ପକୁ, ସର୍ପ ଧରିଛି ପୃଥିବୀକୁ, କିନ୍ତୁ ମୁଁ ଆପଣଙ୍କୁ ସ୍ଥାନ ଦେବା ଯୋଗୁଁ ଏ କୈଳାସ ପର୍ବତରେ ଆପଣ ଘର ଦ୍ୱାର ଏବଂ ବାସସ୍ଥାନ କରି ରହିଛନ୍ତି, ଆଉ ଆପଣ କେମିତି ବଡ ହେଲେ? ଏଣୁକରି କପିଳାସ ପର୍ବତ କହୁଛନ୍ତି ଏ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ କୈଳାସ ପର୍ବତ ମୁଁ ବଡ ବୋଲି କହିଛି, ବିଂଶ ବିଂଶ ରାବଣ କହିଲା ଆରେ କୈଳାସ ପର୍ବତ ଏ ସଂସାର ଭିତରେ ତୁ ହଉଛୁ ବଡ, ଆରେ ତୋତେ ପରା ମୋ ବାମ ହସ୍ତରୁ ଉପରେ ଧରିକିରି ଆସିଥିଲି। ରାବଣ କହୁଛି କୈଳାସ ପର୍ବତକୁ ତୋତେ ମୋ ବାମ ହସ୍ତରୁ ଉପାଡ଼ି ଧରିକିରି ଆସିଥିଲି, ଆରେ ତୁ କେମିତି ବଡ ହେଲୁ? ଏଣୁ ରାବଣ କହୁଛି ଏଇ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ରାବଣ ମୋ ବଡ ବୋଲି କହିଛି, କଠ ସ୍ଥିତା ବାଳି ଭି ବାଳି ଶୁଣୁଥିଲା, କହିଲେ ରାବଣକୁ ଆରେ ରାବଣ, ଆରେ ଏ ସଂସାର ଭିତରେ, ଏ ସଂସାର ଭିତରେ ତୁ ହଉଛୁ ବଡ। ଆରେ ତୋତେ ପରା ମୋ କାଖରେ ଜାକିକି ଧରିକି ଆସିଥିଲି। ବାଳି କହୁଛି ରାବଣକୁ, ଆରେ ତୋତେ ମୋ କାଖରେ ଜାକିକି ଧରିକି ଆସିଥିଲି, କିନ୍ତୁ ଆଣିଥିଲି ସତ, ମୋର ମନ ନଥିଲା। ଯେତେବେଳେ ସପ୍ତ ସମୁଦ୍ର ପାର ହେଲି, ସପ୍ତ ସମୁଦ୍ର ପାର ହେବା ପରେ ମୁଁ ଯେତେବେଳେ ଲୁଗା ବଦଳିଛି, ତୁ ତଳେ ପଡ଼ିବାରୁ ମୋର ପୁଅ କେଶ ଅଙ୍ଗଦ, ଆରେ ତୋତେ ନାକରେ ନାକିସୁ ଦଉଡ଼ି ବାନ୍ଧି, ଆରେ କଣ୍ଢେଇ ସଦୃଶ ମୋର ପୁତ୍ର ଅଙ୍ଗଦ ତୋତେ ଖେଳନା ସଦୃଶ ଖେଳିଥିଲା। ଆରେ ତୁ କେମିତି ବଡ଼ ହେଲୁ? ଏଣୁ ବାଳି କହୁଛି ସଂସାର ଭିତରେ ମୁଁ ହଉଛି ବଡ଼। ତେଣୁ ବାଳି ଯେତେବେଳେ ମୁଁ ବଡ଼ ବଳି କହିଛି, ଭଗବାନ ରାମଚନ୍ଦ୍ର ଶୁଣୁଥିଲେ, କହିଲେ ବାଳିକି, ଆରେ ବାଳି, ଏ ସଂସାର ଭିତରେ ତୁ ହଉଛୁ ବଡ଼, ଆରେ ତୋତେ ପରା ଗୋଟିଏ ସ୍ୱର ବିନାଶ କରିଛୁ, ଦ୍ୱିତୀୟ ବାର ସ୍ୱର ନାହିଁ, ଆରେ ତୁ କେମିତି ବଡ଼ ହେଲୁ? ଏଣୁ ରାମଚନ୍ଦ୍ର କହିଲେ, ଏ ସଂସାର ଭିତରେ ମୁଁ ମଧ୍ୟ ବଡ଼ ନାହିଁ। କିଏ ବଡ଼ ନା ରାମ ନାମଂ ସୁଧାମୟ ମିତି ସୁଚନ୍ଦନ ମାନସ। ଏ ସଂସାର ଭିତରେ ରାମଙ୍କ ଠାରୁ ନାମଟା ହଉଛି ବଡ଼। ଆଜି ସେଇ ପରମ ପୁରୁଷ ଭଗବାନ ରାମଚନ୍ଦ୍ର ଆଜି ଆମର ଗ୍ରାମବାସୀ ମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, ମୋର କର୍ମଗତ ବନ୍ଧୁ ଭାଇମାନଙ୍କୁ, ଆଜି ଯୋଉ ବାପା ଆଜି ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପୁଅ ଝିଅ ନାତି ନାତୁଣୀ ଜ୍ୱାଇଁ ପୁଅ ବନ୍ଧୁବର୍ଗ ସହ ଏବଂ ମୋର କଳାକାରମାନଙ୍କୁ ସେଇ ପରମପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ର ଆଜି ସମସ୍ତର ମଙ୍ଗଳ କାମନା କରନ୍ତୁ। ବୋଲ ସର୍ବାନନ୍ଦ ଏକବାରେ
ହରି ବୋଲ।